ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ, ରକ୍ତାକ୍ତ ଭୟଭୀତ ୟୁକ୍ରେନ, ଭାରତ ଉପରେ ପଡ଼ିଛି ପ୍ରଭାବ। ଭୋକ ଆଉ ବନ୍ଧୁକ ମୁନରେ ବିତିଗଲା 100 ଦିନ। ଏହି 100 ଦିନ ଭିତରେ ବଦଳି ଯାଇଛି ୟୁକ୍ରେନର ରୂପ। ଚାକଚକ୍ୟ ରହଣି ସାଙ୍ଗକୁ ଖୁସିର ମାହୋଲରେ ରହୁଥିବା ୟୁକ୍ରେନବାସୀଙ୍କ ଉପରେ ଏବେ ଘେରିଯାଇଛି କଳା ବାଦଲ। କେବେ ବୋମା ମାଡ଼ରେ ଆତଙ୍କିତ ତ କେବେ ରକ୍ତର ନଦୀରେ ଭୟଭୀତ। ଏହି 100 ଦିନର ଯୁଦ୍ଧ ୟୁକ୍ରେନକୁ ଯେତିକି ମାତ୍ରାରେ ପ୍ରଭାବ ପକାଇଛି, ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଉ ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ମଧ୍ୟ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତକୁ ସହିବାକୁ ପଡ଼ିଛି ଅନେକ ଅସୁବିଧା। ସାମାଜିକ, ରାଜନୈତିକ ଅବସ୍ଥାଠାରୁ ଆରମ୍ଭ କରି ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି ଏହି ଯୁଦ୍ଧ। ଭାରତ କଥା କହିବାକୁ ଗଲେ, ଯୁଦ୍ଧ ଆରମ୍ଭ ହେବାର 3 ମାସ ମଧ୍ୟରେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ଭାରତୀୟ ବଜାରରୁ 1 ଲକ୍ଷ କୋଟି ଟଙ୍କା ନେଇଥିଲେ। ଏହା ପୂର୍ବରୁ 9 ମାସ ତଳେ ନେଇଥିଲେ 50,000 କୋଟି ଟଙ୍କା। ଭାରତ ସହ ଅନେକ ଦେଶର ବଜାରରେ ମହଙ୍ଗା ମାଡ଼ ଯୋଗୁଁ ଆର୍ଥିକ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଖାଇବା ତେଲଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଯାଇଛି। ଫଳରେ ଦୋହଲି ପଡ଼ିଛି ଦେଶର ଆର୍ଥିକ ମୂଳଦୁଆ। 31 ମେ ପର୍ଯ୍ୟନ୍ତ ରେକର୍ଡ ଦର ବୃଦ୍ଧି। ରିଫାଇନ୍ ତେଲ 2021ରେ 130 ଟଙ୍କା ଥିବାବେଳେ 2022ରେ 165 ଟଙ୍କାରେ ପହଞ୍ଚିଛି। ଗହମର ମୂଲ୍ୟ 2021ରେ 26 ଟଙ୍କା ଥିବାବେଳେ 2022ରେ 30 ଟଙ୍କାରେ ପହଞ୍ଚିଛି। ମସୁର ଡାଲିର ମୂଲ୍ୟ 87 ଟଙ୍କା ଥିବାବେଳେ ଏବେ 97 ଟଙ୍କାରେ ପହଞ୍ଚିଛି। ଚିନିର ଦର 40 ଟଙ୍କା ଥିବାବେଳେ ଏବେ 42 ଟଙ୍କାରେ ପହଞ୍ଚିଛି। ଭାରତୀୟ ବଜାରରେ ମହଙ୍ଗା ମାଡ଼, ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ, ଡଲାର ତୁଳନାରେ ଖସିଛି ଟଙ୍କାର ମୂଲ୍ୟ। ଏହି ଯୁଦ୍ଧ ଯୋଗୁଁ ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ କମ୍ ହୋଇଯାଇଛି। ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସୂଚନା ଅନୁସାରେ 23 ଫେବୃଆରୀରେ ଏକ ଡଲାରର ମୂଲ୍ୟ 74 ଟଙ୍କା 6 ପଇସା ଥିଲା। ଠିକ୍ ସେହିପରି ମେ ମାସରେ ଏହା 77 ଟଙ୍କା 7 ପଇସା ରେକର୍ଡ ସ୍ତରରେ ପହଞ୍ଚିଥିଲା। ଅନ୍ୟପଟେ 2022ର ଆରମ୍ଭରେ ଖାଇବା ତେଲର ଦାମ $80 ବ୍ୟାରେଲ ରହିଥିଲା। ରୁଷ ଆକ୍ରମଣ ପରଠାରୁ ବ୍ୟାରେଲ ପ୍ରତି ତେଲ ଦର $128ରେ ପହଞ୍ଚିଛି। ଯୁଦ୍ଧ ଆରମ୍ଭ ହେବା ପରେ ଭାରତୀୟ ମୁଦ୍ରାର ମୂଲ୍ୟ 4% ତଳକୁ ଖସିଛି। ଫଳରେ ଗଭୀର ଭାବେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ରେକର୍ଡ ସ୍ତରରେ ପହଞ୍ଚିଛି ଦରବୃଦ୍ଧି। ଭାରତରେ ବାର୍ଷିକ ଦରବୃଦ୍ଧି ଗତ ଏପ୍ରିଲ ମାସରେ ବଢ଼ି 7.8% ହୋଇଥିଲା, ଯାହାକି ମେ 2014 ପରଠାରୁ ସବୁଠାରୁ ଅଧିକ। ଖାଦ୍ୟ ପଦାର୍ଥଗୁଡ଼ିକର ଦର ମଧ୍ୟ ଲଗାତାର 7 ମାସ ଧରି ବୃଦ୍ଧି ହୋଇ 8.4% ହୋଇଛି। ଭାରତକୁ ବାଦ୍ ଦେଲେ ଅନ୍ୟ 45ଟି ଦେଶରେ ବି ଗଭୀର ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି।
ଭାରତ କେବଳ ଆର୍ଥିକ ସ୍ତରରେ ପ୍ରଭାବିତ ହୋଇଛି ତାହା ନୁହଁ, ରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଉପରେ ଗଭୀର ପ୍ରଭାବ ପଡ଼ିଛି। ରକ୍ଷା ପାଇଁ ରୁଷ ଉପରେ ଭାରତ ନିର୍ଭର କରୁଥିବା ବେଳେ ୟୁକ୍ରେନ ରୁଷ ଯୁଦ୍ଧ ଚିନ୍ତାର କାରଣ ପାଲଟିଛି। ରୁଷ ବିରୋଧରେ ମନ୍ତବ୍ୟ ନ ରଖିବା ନେଇ ବିଶ୍ୱସ୍ତରରେ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି ଭାରତକୁ।
ରୁଷ ୟୁକ୍ରେନ ଯୁଦ୍ଧକୁ 100 ଦିନ ବିତିଯାଇଛି। ଆଉ ଏହାର ପ୍ରଭାବରେ ୟୁକ୍ରେନରେ ବହୁ ଧନଜୀବନ କ୍ଷୟକ୍ଷତି ହେବା ସହ ଭାରତ ମଧ୍ୟ ସହିଛି ଅକଥନୀୟ ଆର୍ଥିକ ସଙ୍କଟ। ଏହି ଅମାନବୀୟ ଯୁଦ୍ଧର ସମାପ୍ତିକୁ ଏକ ଲୟରେ ଅପେକ୍ଷା କରିଛି Bharat. Bureau report, Kanak news.